ନମସ୍କାର ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ମହାଭାରତର ଏମିତି ଜଣେ ପାତ୍ର ଯିଏ ନିଜର ପ୍ରତିଜ୍ଞା, ବାହୁବଳ ଆଉ ବ୍ରହ୍ମଚର୍ଯ୍ୟ ବ୍ରତ ପାଇଁ ପରିଚିତ, ଯିଏ ନିଜର ସାରା ଜୀବନ ରାଜ୍ୟର ସେବାରେ ସମର୍ପିତ କରିଦେଇଥିଲେ। ସେ ଚାହିଁଥିଲେ ନିଜେ ରାଜ୍ୟର ରାଜା ବନିପାରିଥାନ୍ତେ, କିନ୍ତୁ ନିଜର ପ୍ରତିଜ୍ଞା ପାଇଁ ସେ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟର ସେବା କରିଥିଲେ। କିନ୍ତୁ ତଥାପି ତାଙ୍କୁ ବାଣର ଶଯ୍ୟା ଉପରେ ଶୋଇବାକୁ ପଡ଼ିଲା କାହିଁକି? କାହିଁକି ତାଙ୍କୁ ଏତେ କଷ୍ଟ ସହିବାକୁ ପଡ଼ିଥିଲା? ଚାଲନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ଭୀଷ୍ମ ପିତାମହ 58 ଦିନ ଯାଏଁ ବାଣର ଶଯ୍ୟାରେ ଶୋଇ ରହିଥିଲେ। ବହୁ ବୈଦ୍ୟଙ୍କୁ ମଧ୍ୟ ତାଙ୍କୁ ଚିକିତ୍ସା ପାଇଁ ଡକାଯାଇଥିଲା, କିନ୍ତୁ ସେ ମନା କରିଦେଇଥିଲେ ଆଉ କହିଥିଲେ, ମୋତେ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବାକୁ ଅପେକ୍ଷା ଅଛି, ମୁଁ ସେବେ ପ୍ରାଣ ତ୍ୟାଗ କରିଦେବି, ସେତେବେଳେ ଯାଏଁ ଏହି ସରଶଯ୍ୟା ହିଁ ମୋର ଚିତା ଅଟେ। ସେ ଏମିତି ଏଥିପାଇଁ କହିପାରିଲେ କାରଣ ତାଙ୍କୁ ତାଙ୍କ ପିତା ଶାନ୍ତନୁଙ୍କ ଦ୍ୱାରା ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ଥିଲା। ଏହି ମଧ୍ୟରେ ତାଙ୍କର ସମସ୍ତ ବନ୍ଧୁ ପରିଜନ ତାଙ୍କୁ ଦେଖା କରିବାକୁ ଆସୁଥିଲେ, କିନ୍ତୁ ତାଙ୍କ ମନ ମଧ୍ୟରେ ଯେଉଁ ପ୍ରଶ୍ନ ଥିଲା ତାହାର ଉତ୍ତର କାହା ପାଖରେ ନଥିଲା। ସେ ମନରେ ଏହା ଭାବୁଥିଲେ, ତାଙ୍କୁ ହିଁ କାହିଁକି ଏମିତି କଷ୍ଟସାଧ୍ୟ ସରଶଯ୍ୟା ଉପରେ ଶୋଇବାକୁ ପଡ଼ିଲା। ଥରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଦେଖା କରିବାକୁ ଆସିଲେ। ପିତାମହ ଭୀଷ୍ମ ତାଙ୍କୁ ପଚାରିଲେ, ହେ ମଧୁସୂଦନ, ମୋତେ ମୋର 10ଟି ଜନ୍ମର କଥା ମନେ ଅଛି। ସେହି ଜନ୍ମ ମଧ୍ୟରେ ମୁଁ ତ କୌଣସି ଏମିତି ପାପ କରିନଥିଲି, ତେବେ ମୋତେ କାହିଁକି ଏହି ସରଶଯ୍ୟାର କଷ୍ଟ ଭୋଗିବାକୁ ପଡୁଛି? ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ଆପଣଙ୍କୁ କେବଳ ଆପଣଙ୍କର 10ଟି ଜନ୍ମର କଥା ମନେ ଅଛି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କର ପୂର୍ବ ଜନ୍ମରେ କରିଥିବା ପାପ କଥା କହିଦେଇ ପାରିବି, ଯାହାଦ୍ୱାରା ଆପଣଙ୍କୁ ଏହି କଷ୍ଟ ସହିବାକୁ ପଡୁଛି। ଏହି କଥା ଆପଣଙ୍କର 10ଟି ଜନ୍ମର ପୂର୍ବ କଥା ଅଟେ। ସେତେବେଳେ ଆପଣ ଜଣେ ରାଜକୁମାର ଥିଲେ ଆଉ ଶିକାର କରିବା ପାଇଁ ଗୋଟିଏ ବଣରୁ ଆଉ ଗୋଟିଏ ବଣକୁ ଭ୍ରମଣ କରୁଥିଲେ। ଥରେ ଜଙ୍ଗଲରେ ଭ୍ରମଣ କରୁ କରୁ ଆପଣଙ୍କ ଆଗରେ ଗୋଟିଏ ବିଛା ଆସିଯାଇଥିଲା, ଯାହାକୁ ଆପଣ ନିଜ ରାସ୍ତାରୁ ହଟାଇ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଇ ବିଛାଟି ଗୋଟିଏ କଣ୍ଟା ବଣରେ ଯାଇ ପଡ଼ିଲା। ବିଛାଟି ଯେତେ ଥର ସେଠାରୁ ବାହାରିବାକୁ ଚେଷ୍ଟା କରୁଥିଲା, ସେତିକି କଣ୍ଟା ବେଶୀ ବେଶୀ ତା ଦେହରେ ଫୋଡ଼ି ହୋଇଯାଉଥିଲା। ସେହି ବିଛାଟି ପାଖାପାଖି 18 ଦିନ ଯାଏଁ ସେହି କଷ୍ଟ ଭୋଗିଲା ଆଉ ସେହି ସମୟରେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା ଯେ ଯେମିତି ମୁଁ କଲବଲ ହୋଇ ମୃତ୍ୟୁକୁ ପ୍ରାପ୍ତ କରୁଛି, ସେହିପରି ରାଜକୁମାରଙ୍କୁ ମଧ୍ୟ ସେହିପରି ମୃତ୍ୟୁ ପ୍ରାପ୍ତ ହେବା ଉଚିତ। ସେହିପରି ଦିନେ ସେହି ବିଛାଟି ମୃତ୍ୟୁକୁ ପ୍ରାପ୍ତ କଲା ଆଉ ତାହାର ଅଭିଶାପ ପାଇଁ ହିଁ ଆପଣ ଆଜି ଏହି କଷ୍ଟ ସହୁଛନ୍ତି। ଏହା ଶୁଣି ପିତାମହ କହିଲେ, ହେ ମୁରଲୀଧର, ମୋ ମନରେ ଆଉ ଏକ ପ୍ରଶ୍ନ ଅଛି। ଯଦି ମୋତେ ମୋର ଦଣ୍ଡ ମିଳିବାର ଥିଲା, ତେବେ ମୋର ପୂର୍ବ 10ଟି ଜନ୍ମରେ କାହିଁକି ମିଳିନଥିଲା? ଏହା ଶୁଣି କୃଷ୍ଣ କହିଲେ, ଆପଣ ପୂର୍ବର 10ଟି ଜନ୍ମରେ ସେମିତି କିଛି ପାପ କରିନଥିଲେ, ତେଣୁ ଆପଣଙ୍କୁ ସେହି ବିଛାର ଅଭିଶାପ ଲାଗିନଥିଲା। ଏହା ଶୁଣି ପିତାମହ କହିଲେ, ହେ ଦେବକୀ ନନ୍ଦନ, ଏହି ଜନ୍ମରେ ମୁଁ ଏମିତି କ'ଣ ପାପ କରିଦେଇଛି ଯାହାଦ୍ୱାରା ମୋତେ ଏତେ ବର୍ଷ ପରେ ଏହି ଅଭିଶାପକୁ ଭୋଗିବାକୁ ପଡୁଛି? ଶ୍ରୀକୃଷ୍ଣ କହିଲେ, ହେ ପିତାମହ, ଏହା କ'ଣ ପଚାରିବାର ପ୍ରଶ୍ନ ଅଟେ? ଏହା ତ ଆପଣ ମଧ୍ୟ ଭଲ ଭାବରେ ଜାଣନ୍ତି, କିନ୍ତୁ ତଥାପି ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଶୁଣନ୍ତୁ। ଆପଣ ହସ୍ତିନାପୁରକୁ ରକ୍ଷା କରିବାର ବଚନ ନେଇଥିଲେ, କିନ୍ତୁ ତଥାପି ଆପଣ ହସ୍ତିନାପୁରରେ ଦୁର୍ଯ୍ୟୋଧନ ପରି ପାପୀ ଓ ଅଧର୍ମୀର ସଙ୍ଗ ଦେଇଥିଲେ। ସେହିଠାରୁ ଆପଣଙ୍କର ପ୍ରଥମ ପାପର ଆରମ୍ଭ ହୋଇଥିଲା। ଦ୍ୱିତୀୟ ପାପଟି ସେବେ ହୋଇଥିଲା ଯେବେ ଆପଣଙ୍କ ସାମ୍ନାରେ ପାଣ୍ଡବମାନଙ୍କୁ ଜୁଆ ଖେଳରେ ଛଳ କରି ହାରିବାକୁ ପଡ଼ିଥିଲା ଆଉ ଭରା ସଭାରେ ଆପଣଙ୍କ କୂଳବଧୂର ଚିରହରଣ ହୋଇଥିଲା। କିନ୍ତୁ ଆପଣ ନା ଶକୁନିଙ୍କୁ ଅଟକାଇଥିଲେ, ନା ଦୁର୍ଯ୍ୟୋଧନଙ୍କୁ, ନା ଦୁଶାସନଙ୍କୁ। ଏହି ପାପ କାମ ଯୋଗୁଁ ଆପଣଙ୍କ ପୁଣ୍ୟର କ୍ଷୟ ହୋଇଗଲା ଆଉ ସେହି ବିଛାର ଅଭିଶାପ ପ୍ରତିଫଳିତ ହୋଇଗଲା, ଯାହାର ପରିଣାମ ଆପଣଙ୍କ ସାମ୍ନାରେ ଅଛି। ଏହା ଶୁଣି ପିତାମହଙ୍କ ମୁହଁରେ ଏକ ନୂଆ ଚମକ ଆସିଲା, ଯେମିତି ତାଙ୍କର ସବୁ କଷ୍ଟ ଶେଷ ହୋଇଗଲା। ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହାତ ଧରି ତାଙ୍କୁ ଧନ୍ୟବାଦ ଜଣାଇଲେ। ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ତାଙ୍କୁ ହୃଦୟରେ ଲଗାଇଲେ। ଏହାପରେ ସୂର୍ଯ୍ୟ ଉତ୍ତରାୟଣ ହେଲେ ଆଉ ମାଘ ମାସର ଶୁକ୍ଳ ପକ୍ଷରେ ସେ ଦେହ ତ୍ୟାଗ କରି ସଦା ସଦା ପାଇଁ ପରମାତ୍ମାରେ ବିଲୀନ ହୋଇଗଲେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ କିପରି ଆମ ଦ୍ୱାରା କରାଯାଉଥିବା ସତ୍କର୍ମ ହିଁ ଆମକୁ କଷ୍ଟରୁ ମୁକ୍ତି ଦିଏ ଆଉ ଆମ ଦ୍ୱାରା କରାଯାଉଥିବା ଦୁଷ୍କର୍ମ କିପରି ଆମର କଷ୍ଟକୁ ଆହୁରି ବଢ଼ାଇ ଦିଏ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।